ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଗତକାଲି ଜିଲ୍ଲାରେ 193 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି 223 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ପୁରୀ ସହରରୁ 122 ଜଣ ରହିଛନ୍ତି। ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 50ରୁ ଅଧିକ ସେବାୟତ, ତାଙ୍କ ପରିବାର, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଏବଂ ଜୋତା ଷ୍ଟାଣ୍ଡ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ଚିନ୍ତାର କାରଣ ଏବେ ପାଲଟିଛି। କୋଭିଡ୍ ଆକ୍ରାନ୍ତ ସେବାୟତଙ୍କ ଚିକିତ୍ସା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀଳାଚଳ ଭକ୍ତ ନିବାସ ପରିସରରେ ଆଜିଠାରୁ କୋଭିଡ୍ କେୟାର ହୋମ୍ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହାୟତାରେ ସମସ୍ତ ଆନୁଷଙ୍ଗିକ ସୁବିଧା ଥାଇ ଏହି କୋଭିଡ୍ କେୟାର ହୋମ୍ କାର୍ଯ୍ୟକାରୀ ହେବ।
କୋଭିଡ କେୟାର ସେଣ୍ଟର ଆମର ନୀଳାଚଳ ଭକ୍ତ ନିବାସ ଆଇଡେଣ୍ଟିଫାଏ ହେଇଛି। ତାକୁ ଆମେ ରେଡି କରୁଛୁ ସବୁ ପ୍ରକାର ସବୁ ଆନୁଷଙ୍ଗିକ ସୁବିଧା ସହିତ, ସୋ that ଦିନେ ଦୁଇ ଦିନ ଭିତରେ ସେଟା ଫଙ୍କସନାଲ ହେବ। ଆମର ସେଠି ଆପଣଙ୍କର 41 single bedded room ରହୁଛି, okay, sorry, 41 double bedded room ରହୁଛି, ଯେଉଁ ହିସାବରେ ପାଖାପାଖି 80+ ଆକୋମୋଡେଟ୍ କରିହେବ ଡବଲ୍ ଅକୁପେନ୍ସି ରେଟ୍ରେ। ପ୍ଲସ୍ ଆମର 6 ଡର୍ମିଟୋରିଜ୍ ଅଛି, ଯେଉଁଥିରେ ପାଖାପାଖି 40 ଜଣଙ୍କୁ ଆକୋମୋଡେଟ୍ କରିହେବ। ସୋ ମିନିମମ୍ 120 ପର୍ସନକୁ ଡବଲ୍ ଅକୁପେନ୍ସି ପର୍ ରୁମ୍ ହିସାବରେ ଯଦି ଧରିବା, ଆମେ 120 ଜଣ ପର୍ଯ୍ୟନ୍ତ ଆକୋମୋଡେଟ୍ କରିପାରିବା। ଆମର ସେବାୟତ ମାନେ ରହିପାରିବେ, ଆମର ମନ୍ଦିର କର୍ମଚାରୀମାନେ ମଧ୍ୟ ରହିପାରିବେ। ସୋ ଯେଉଁମାନେ ପଜିଟିଭ୍ ରହିବେ ଆଣ୍ଡ ଘରରେ ସୁବିଧା ନଥିବ, ତାଙ୍କର ସେପାରେଟ୍ ଟଏଲେଟ୍ ବଗେରା ଘରେ ନଥିବ, ସେଇମାନେ ହିଁ କେବଳ ସେଠି ରହିବେ।